ଦେଖନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ମୁଁ ଆପଣମାନଙ୍କୁ ଅନୁରୋଧ କରି କହୁଛି ଯେ ଏଇ ମୁଦି କଥାକୁ ନେଇ ଆପଣମାନଙ୍କ ମନରେ କୌଣସି କିନ୍ତୁ ରଖନ୍ତୁ ନାହିଁ। ଏଇ ଏନଗେଜମେଣ୍ଟଟା କେମିତି ଭଲରେ ଭଲରେ ହେଇଯାଉ, ସେଥିପାଇଁ ଆମେ ସମସ୍ତେ ଚାହୁଁଛେ। ସେଥିପାଇଁ ମୁଁ ସ୍ଥିର କରିଛି ଯେ ବିନା ମୁଦି ପିନ୍ଧାରେ ଏ ଏନଗେଜମେଣ୍ଟ ହବ।
ଏମିତି କେମିତି ହେଇପାରିବ ମଉସା? ବିନା ମୁଦିରେ ଏନଗେଜମେଣ୍ଟ କେମିତି ହେଇପାରିବ?
କାହିଁକି ହେଇପାରିବନି? ଆଗ କାଳରେ ତ ଏମିତି ଏନଗେଜମେଣ୍ଟ ହଉନଥିଲା। ନିର୍ବନ୍ଧ ପୂଜା ପରେ ବହୁତ ଲୋକଙ୍କର ସିଧା ବାହାଘର ହେଇଯାଉଥିଲା। ସେଥିପାଇଁ ବିନା ମୁଦି ପିନ୍ଧାରେ ଆମେ ସିଧା ବାହାଘର କଥା ଆଗକୁ ବଢେଇବା।
ଆପଣଙ୍କ କଥା ଆମେ ବୁଝୁଛୁ ମଉସା, ହେଲେ ମୁଦି ପିନ୍ଧା ନହେଲେ ନନ୍ଦିନୀଙ୍କ ଏଙ୍ଗେଜମେଣ୍ଟ ହେଇଛି ବୋଲି କେହି ବିଶ୍ୱାସ କରିବେନି।
ଠିକ ଅଛି, ଆମେ ତାହେଲେ ମୁଦି ବଦଳରେ ଫୁଲ ଦବା ନବା କରିଦବା।
ହଁ, ତମେ ଠିକ କହିଛ ଭବାନୀ। ଏମିତି ହେଲେ ଆମ ପରମ୍ପରା ବି ରହିଯିବ, ଆମ କାମ ବି ଆଗକୁ ବଢିଯିବ।
ଅନୁରାଗ, ତମେ ଜଲ୍ଦି ଯାଇ ଦିଟା ଫୁଲ ତୋଡ଼ା ନେଇକି ଆସ।
ମଉସା, ମୁଁ ସତରେ ଫୁଲ ତୋଡ଼ା ଆଣିବି ତ?
ଅନୁରାଗ, ତମେ ନନ୍ଦିନୀ ଆଡ଼େ ଚାହିଁକି ମଉସାଙ୍କୁ ଏ କଥା କାହିଁ ପଚାରୁଛ?
ଭବାନୀ ବାବୁ, ଫୁଲ ତୋଡ଼ା ଆଣିବା ପାଇଁ ବାହାରକୁ ଯିବା କ'ଣ ଦରକାର? ଆମେ ଯୋଉ ପୁଅ ଝିଅଙ୍କ ପାଇଁ ଫୁଲ ତୋଡ଼ା ଆଣିଥିଲେ ସେଇଥିରେ କାମ ଚଳେଇଦେବା, ଆଉ ଏମିତିରେ ସମୟ ବି ବଞ୍ଚିଯିବ।
ହଁ ଭବାନୀ, ଆମେ ସେମିତି ହିଁ କରିବା। ସହଜରେ ତ ଡେରି ହେଇଗଲାଣି, ତେଣୁ ଆମେ ଶୀଘ୍ର କେମିତି କାମଟା ସାରିଦେବା। ବାପାରେ, ଆଉ ଡେରି କାହିଁ କରୁଛୁ? ସେ ଫୁଲ ତୋଡ଼ା ନେଇ ନନ୍ଦିନୀ ହାତକୁ ଦେଇଦେ।
ଟ୍ୱିଙ୍କଲ ମ୍ୟାଡାମ ଏଠି?
Congratulations, Nandini. ଏଇଟା ମୋ ତରଫରୁ, ଆକ୍ଚୁଆଲି ଏଇଟା ବିରାଟ ସାର୍ଙ୍କ ତରଫରୁ ଆଉ ପୁରା ସାମନ୍ତରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ ତରଫରୁ ତମ ଏନଗେଜମେଣ୍ଟ ପାଇଁ ଗୋଟେ ଛୋଟ ଗିଫ୍ଟ।
ହେଲେ ମ୍ୟାଡାମ, ଆପଣ ମୋ ଏନଗେଜମେଣ୍ଟ ବିଷୟରେ କେମିତି ଜାଣିଲେ?
ନନ୍ଦିନୀ, ମୁଁ କେମିତି ଜାଣିଲି ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନି। ମୁଁ ବାସ୍ ତମକୁ ୱିଶ୍ କରିବା ପାଇଁ ଆସିଥିଲି। Happy engagement and happy married life in advance. ମୁଁ ଆକ୍ଚୁଆଲି ଜାଣିଛି ତମେ କ'ଣ ପଚାରିବା ପାଇଁ ଚାହୁଁଛ। ତମେ ଏଇଆ ଜାଣିବା ପାଇଁ ଚାହୁଁଛ କି ତମ ଏନଗେଜମେଣ୍ଟରେ ବିରାଟ ସାର୍ କ'ଣ ପାଇଁ ଆସିଲେନି, ରାଇଟ୍? ହଁ, ତ ଆକ୍ଚୁଆଲି ନନ୍ଦିନୀ, କଥା କ'ଣ କି ବିରାଟ ସାର୍ ସବୁଦିନ ପାଇଁ ଦିଲ୍ଲୀ ସିଫ୍ଟ ହେଉଛନ୍ତି, କାହିଁକି ନା ଆମର ଦିଲ୍ଲୀରେ ଗୋଟେ ନୂଆ ବ୍ରାଞ୍ଚ ଷ୍ଟାର୍ଟ ହେଉଛି ଆଉ ବିରାଟ ସାର୍ ସେଇଠି ଅଫିସ୍ ସମ୍ଭାଳିବେ। ଆଣ୍ଡ ଏବେ ତମର ଏନଗେଜମେଣ୍ଟ ଟାଇମ୍ରେ ବିରାଟ ସାର୍ ଏୟାରପୋର୍ଟ ପାଇଁ ବାହାରି ଗଲେଣି। ଓକେ ଦେନ୍ ନନ୍ଦିନୀ, ଏବେ ତମେ ତମ ଏନଗେଜମେଣ୍ଟ ପାଇଁ ଆଗକୁ ବଢ଼। I think I should leave.
Madam, ଆପଣ ଟିକେ ରହିଯାଆନ୍ତୁ, ନନ୍ଦିନୀର ନିର୍ବନ୍ଧ ସରିଲା ପରେ ଆପଣ ଖାଇକି ଯିବେ।
No thanks, actually ମୋ ପାଖରେ ଏବେ ସମୟ ନାହିଁ, ମୋତେ ଗୋଟେ ବହୁତ ଜରୁରୀ କାମ ପାଇଁ ଯିବାର ଅଛି।
ମ୍ୟାଡ଼ାମ, ଆପଣଙ୍କ ସହଯୋଗ ପାଇଁ ଆଜି ଆମେ ଆମ ଝିଅର ଏଇ ଦିନ ଦେଖିବାକୁ ପାଉଛୁ। ସିଏ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ତାକୁ ଆଶୀର୍ବାଦ ଦେଇକି ଯାଆନ୍ତୁ।
Just 2 minutes, Twinkle. Nandini ତ ଏମିତିରେ ବି ସବୁଦିନ ପାଇଁ ତୋ ରାସ୍ତାରୁ ଯାଉଛି। ଏଇ 2 ମିନିଟ୍ସ ତୁ ତାକୁ ଗିଫ୍ଟ କରିଦେ। ଆଉ ତା ଛଡ଼ା ଏଠି ଯାହା ଯାହା ହବ ସେ କଥା ବି ତ ବିରାଟ ସାର୍ଙ୍କୁ ଯାଇକି ତୁ କହିବୁ ନା, ଆଉ ତୁ ଯାହା କହିବୁ ସେଟା ତୋ ହିସାବରେ ହେଇଥିବା ଦରକାର, ଯେମିତି ବିରାଟ ସାର୍ ବୁଝିଯିବେ ଯେ ନନ୍ଦିନୀ କେମିତିକା ଝିଅ। ଓକେ, ଆପଣମାନେ ଯେତେବେଳେ ଏତେ କହୁଛନ୍ତି ତାହେଲେ ମୁଁ ରହିଯାଉଛି କିଛି ଟାଇମ୍ ପାଇଁ।
ଦିଅ, ଏଥର ଫୁଲ ଦେବା କର।
ତମକୁ ମିଠାଟା କ'ଣ ପିତା ଲାଗିଲା କି? ନାଇଁ, ମାନେ ତମ ଚେହେରାରେ ଟିକେ ସ୍ମାଇଲ୍ ନଥିଲା ତ ସେଇଥିପାଇଁ ମୁଁ ସେ ଭାବିଲି।
ଏତେ ସମୟ ପରେ ମୋ ବୋଉ ମୁହଁରେ ଟିକେ ହସ ଦେଖିବାକୁ ପାଉଛି। ପୁଅରେ, ତୁ ଆଉ ଗୋଟେ ମିଠା ନନ୍ଦିନୀ ଖୁଆ।
ଟ୍ୱିଙ୍କଲ ଯାଏଁ ଆସିଲେନି, ସେ ତ ସାଙ୍ଗେ ସାଙ୍ଗେ ଆସିଯିବାର ଥିଲା। ହେଲେ ତାଙ୍କୁ ଏତେ ଟାଇମ୍ ଲାଗୁଛି କାହିଁକି? ସେଠି କିଛି ଅସୁବିଧା ହେଇନି ତ? ମୋତେ ଯିବାକୁ ହବ। ମୁଁ ସେଠିକି ଯାଇପାରିବିନି। ନନ୍ଦିନୀଙ୍କ ଏନଗେଜମେଣ୍ଟ ମୁଁ ଦେଖିପାରିବିନି।
Congratulations once again. ମୁଁ ଆସୁଛି ତାହେଲେ। ନନ୍ଦିନୀ, ତମେ ମୋ ସାଙ୍ଗରେ ଗେଟ୍ ପର୍ଯ୍ୟନ୍ତ ଆସିବ ପ୍ଲିଜ୍।
ନନ୍ଦିନୀ, ଏବେ ତ ତମ ଏନଗେଜମେଣ୍ଟ ହେଇଗଲାଣି, ବହୁତ ଜଲ୍ଦି ବାହାଘର ବି ହେଇଯିବ। ତମେ ଯଦି ବିରାଜ ସାର୍ଙ୍କୁ କିଛି ମେସେଜ ଦେବା ପାଇଁ ଚାହୁଁଛ, ତାହେଲେ ମୋତେ କହିଦିଅ, ମୁଁ ତାଙ୍କୁ କହିଦେବି। ଆକ୍ଚୁଆଲି କଥା କ'ଣ କି, ସାର୍ଙ୍କ ସାଙ୍ଗରେ ମୁଁ ବି ଡେଲି ହିଁ ଯାଉଛି। ସୋ if you
ଆପଣ ସାର୍ଙ୍କ ସହିତ ଦିଲ୍ଲୀ ଯାଉଛନ୍ତି?
ହଁ, ମୁଁ ବି ଆଉ କ'ଣ କରିଥାନ୍ତି, ମୋ ପାଖରେ କିଛି ଅପସନ୍ ନାହିଁ ନା। ସାର୍ ଯଦି କହିବେ ତାହେଲେ ମୋତେ ତ ଯିବାକୁ ପଡ଼ିବ, ସେଥିପାଇଁ ମୁଁ ମନା କରିପାରିଲିନି। ଆଣ୍ଡ ଏମିତିରେ ବି ଦେଖିବାକୁ ଗଲେ ସିଏ ବି ଖାଲି ମୋ ବସ୍ ନୁହନ୍ତି ନା, ସିଏ ତ, ହୋପ୍ you understand.
Madam, ସାର୍ଙ୍କୁ ମୋ ତରଫରୁ ଗୁଡ୍ ଲକ୍ ଜଣାଇଦେବେ, ଆଉ ଆପଣ ଦୁଇ ଜଣଙ୍କୁ advance happy married life.
Thanks. ମୁଁ ତାହେଲେ ଆସୁଛି।
ଲେଙ୍କା ବାବୁ, ମୋତେ ଅନୁଗୁଳ ପ୍ରୋଜେକ୍ଟର ଫାଇଲ୍ ଦରକାର ଥିଲା। ଆଜି ସାହୁ ମ୍ୟାଡ଼ାମ୍ ଛୁଟିରେ ଅଛନ୍ତି, ସେଥିପାଇଁ ଟେଣ୍ଡର ବିଲ୍ ସହ ଏ ଫାଇଲ୍କୁ ମୁଁ ଆଉ ଥରେ କ୍ରସ୍ ଚେକିଂ କରିବା ପାଇଁ ଚାହୁଁଛି।
ହଁ ଯେ, ହେଲେ ଫାଇଲ୍ କୋଉଠି ଅଛି ମୁଁ ତ ଜାଣିନି। ତ ହସିଲ କ'ଣ ପାଇଁ?
ଲେଙ୍କା ବାବୁ, ମୁଁ ଶୁଣିଛି ଆପଣ ବିରାଜ ସାହୁଙ୍କ କ୍ୟାବିନକୁ ଗତ 25 ବର୍ଷ ହେଲା ଆସୁଛନ୍ତି, ହେଲେ ଏତେ ଇମ୍ପୋର୍ଟାଣ୍ଟ ଫାଇଲ୍ ଏ କ୍ୟାବିନରେ କେଉଁଠି ଅଛି ଆପଣ ଜାଣିନାହାନ୍ତି କେମିତି? ଲାଗୁଛି ଆପଣ ମୋ ସହିତ ମଜାକ କରୁଛନ୍ତି ଲେଙ୍କା ବାବୁ।
ଅର୍ଜୁନ, ଏ କ୍ୟାବିନକୁ ମୁଁ ବିରାଜ ସାର୍ଙ୍କ ସହିତ କାମ ବିଷୟରେ କଥା ହେବା ପାଇଁ ଆସେ। ଏଠି ସିଏ କେଉଁ ଫାଇଲ୍ କୋଉଠି ରଖୁଛନ୍ତି ମୋର ଜାଣିବା କ'ଣ ଦରକାର? ହଁ, ମୁଁ ବି କେବେ ସାର୍ଙ୍କ ଏ ବିଷୟରେ ପଚାରିନି। ଆଉ ଗୋଟେ କଥା ହେଲା, କିଛି ଏମିତି ଇମ୍ପୋର୍ଟାଣ୍ଟ ଫାଇଲ୍ସ ଅଛି ଯେଉଁଟା କେବଳ MD ହିଁ ଜାଣିବା ଦରକାର, ସାଧାରଣ ଷ୍ଟାଫ୍ ନୁହେଁ। ମୁଁ ତ ଗୋଟେ ସାଧାରଣ ଷ୍ଟାଫ୍ ନା, MD ନୁହେଁ। ତାପରେ ବିରାଜ ସାର୍ଙ୍କର ଯେଉଁ ଫାଇଲ୍ ପତ୍ର ଏସବୁଥିରେ ନା ମୋର କେବେ ଇଣ୍ଟରେଷ୍ଟ ଥିଲା ନା ଆଗକୁ କେବେ ରହିବ।
ଆଜ୍ଞା।
ତମେ ଗୋଟେ କାମ କର, ତମେ ଏ ବିଷୟରେ ସ୍ୱପ୍ନାକୁ ପଚାର, ହୁଏତ ସିଏ ଫାଇଲ୍ ବିଷୟରେ ଜାଣିଥାଇପାରେ।
ଆଜ୍ଞା।
ଯା। ବିରାଜ, ତତେ ଏବେ ଦିଲ୍ଲୀ ପଠେଇବା ଆଉ ତୋ ସହ ଟ୍ୱିଙ୍କଲକି ବି ଦିଲ୍ଲୀ ପଠେଇବା ପଛରେ ମୋର ବହୁତ ବଡ଼ ଉଦ୍ଦେଶ୍ୟ ଅଛି। ଏତେ ବର୍ଷ ହେଲା ତୋ ପାଖରେ ରହି ମୁଁ କାମ କରି ଆସୁଛି ବୋଲି ଲୋକମାନେ ଭାବୁଛନ୍ତି ଯେ ମୋର ନିଜର କିଛି ଅସ୍ତିତ୍ୱ ନାହିଁ, ତୋ ଛତ୍ର ଛାୟାରେ ମୁଁ ରହିଛି ବୋଲି ସେମାନେ ଭାବୁଛନ୍ତି। ହେଲେ ପ୍ରକୃତ ସତଟା କ'ଣ ସେ କଥା ତୁ ତ ଜାଣିଛୁ ନା? ଯାହା ପାଇଁ ତୁ ଏ ଚେୟାରରେ ବସିଛୁ, ସିଏ ଚାହିଁଲେ ତୋତେ ଏ ଚେୟାରରୁ ତଳକୁ ବି ଓହ୍ଲେଇ ଦେଇପାରିବ। ଏବେ ମୁଁ ମୋ ନିଜର ଗୋଟେ ଅଲଗା ପରିଚୟ ବନିବାକୁ ଚାହୁଁଛି ବିରାଜ। ଯେଉଁ ବିଜନେସ୍ ଏମ୍ପାୟାରକୁ ତୁ ତୋ ନିଜର ବୋଲି କହୁଛୁ, ସେଥିରୁ ମୁଁ ଭାଗ ଚାହୁଁଛି।
ଆଉ ମୋ ଭାଗ ମୁଁ ତତେ ମାଗିବିନି, ବରଂ ଛଡ଼େଇ ଆଣିବି।
Madam.
What the hell is this? ଆହା, କଣ କଲୁ ତୁ ଝିଅ?
ସରି ମ୍ୟାଡ଼ାମ, ତରତର ହେଇ ଆସୁଥିଲି, ଭୁଲରେ ପଡ଼ିଗଲା।
ମ୍ୟାଡାମ, ଆପଣ ଭିତରକୁ ଚାଲନ୍ତୁ, ଓଦା କପଡ଼ାରେ ମୁଁ ଆପଣଙ୍କ ଡ୍ରେସ୍ ପୋଛିଦେବି। ଆସନ୍ତୁ ଆସନ୍ତୁ ଆସନ୍ତୁ।
ନନ୍ଦିନୀ, ତମେ ବିରାଜ ସାର୍ଙ୍କ ସହିତ ସବୁ ସମ୍ପର୍କ କାଟି ଦେଇଛ ସତ, ହେଲେ ଆଟଲିଷ୍ଟ ଫୋନ୍ ରିସିଭ୍ କରି କହି ତ ପାରିବ ଟ୍ୱିଙ୍କଲ ମ୍ୟାଡାମ ଭିତରେ ଅଛନ୍ତି ବୋଲି।
ମାରି, କାହା ଫୋନ ବାଜୁଛି?
ଟ୍ୱିଙ୍କଲ ମ୍ୟାଡାମଙ୍କର।
ତାଙ୍କୁ ନେଇ ଦେଇଦେ।
ତମେ କ'ଣ କରିବାକୁ ଯାଉଛ ନନ୍ଦିନୀ?
ମୁଁ ଏବେ ଏ ଫୋନ୍ ନେଇ ଟ୍ୱିଙ୍କଲ ମ୍ୟାଡାମକୁ ଦେଇଦେବି, କାହିଁକି ନା ବିରାଜ ସାର୍ ଏବେ ଟ୍ୱିଙ୍କଲ ମ୍ୟାଡାମକୁ ଫୋନ୍ କରିଛନ୍ତି, ମତେ ନୁହଁ।
କିଏ ଜାଣିଲା, ହୁଏତ ଭଗବାନ ତାଙ୍କ ସଂଯୋଗ ମାଧ୍ୟମରେ ବିରାଜ ସାର୍ଙ୍କ ସହିତ ତମକୁ କଥା କରେଇଦେବାକୁ ଚାହୁଁଥିବେ। ପ୍ଲିଜ ନନ୍ଦିନୀ, ମୋ ମତରେ ତମେ ଥରୁଟେ କଥା ହେଇଯାଅ। ପ୍ଲିଜ ନନ୍ଦିନୀ, ପ୍ଲିଜ ଥରେ ଫୋନ୍ ରିସିଭ୍ କରିଦିଅ।
ଦେଖିଲ ନା ଅନୁରାଗ, ମୁଁ ଫୋନ୍ ରିସିଭ୍ କରିବା ଆଗରୁ କଲ୍ କଟିଗଲା। ତାମାନେ ଭଗବାନ ବି ଚାହୁଁନାହାନ୍ତି ଏମିତି ହଉ ବୋଲି।
ଆରେ ରିସିଭ୍ କର।
ହ୍ୟାଲୋ।
Sir, hello.
Twinkle ଫୋନ୍ଟା ରିସିଭ୍ କଲେନି ତ ସେଇଥିପାଇଁ ତମକୁ ଫୋନ୍ କଲି।
ସାର୍, ମତେ ଲାଗିଲା ଯେ ଆପଣ ମୋ ସହିତ କଥା ହେବା ପାଇଁ ଫୋନ୍ କରିଛନ୍ତି।
ନାଇଁ, ମାନେ ମୁଁ ତମକୁ ବି କଂଗ୍ରାଚୁଲେସନ୍ କହିବା ପାଇଁ ଚାହୁଁଥିଲି।
Thank you sir. Twinkle ମ୍ୟାଡ଼ାମଙ୍କ ବାହାନାରେ ହଉ ପଛେ ଆପଣ ମୋତେ କଲ୍ ତ କରିଛନ୍ତି।
ତମ ପାଇଁ ଯେଉଁ ଗିଫ୍ଟ ପଠେଇଥିଲି ସେଇଟା ତମେ ଦେଖିଲଣି?
ନା ସାର୍, ସେଇ ଗିଫ୍ଟକୁ ମୁଁ ଏବେ ଯାଇ ଖୋଲିନି। ସାର୍, ଆପଣ କ'ଣ ଦିଲ୍ଲୀ ପହଞ୍ଚି ସାରିଲେଣି?
ମୁଁ ଦିଲ୍ଲୀ ଯିବା କଥା ଟ୍ୱିଙ୍କଲ୍ ତମକୁ କହିଛନ୍ତି?
ହଁ, ଆଜିକାଲି ଆପଣଙ୍କ ବିଷୟରେ ସବୁ କଥା ତ ଟ୍ୱିଙ୍କଲ୍ ମ୍ୟାଡ଼ାମଙ୍କ ଠାରୁ ହିଁ ଜାଣିବାକୁ ମିଳୁଛି। ଏନିୱେ ସାର୍, ଆପଣ ନିଜର କେୟାର ନେଉଥିବେ।